ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ କେନ୍ଦୁ ଗଛର ଔଷଧୀୟ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ଇଣ୍ଡିଆନ୍ ପର୍ସିମନ୍ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି ଡାଇଓସ୍ପାଇରସ୍ ପିରେଗ୍ରିନା। ସଂସ୍କୃତରେ ଏହାକୁ ତିଙ୍ଗଦୁକ, ସ୍ଫୁଜକ, କାଳସ୍କନ୍ଦ, ଅତିଶକାରକ ବୋଲି କୁହନ୍ତି। ଏହା ପ୍ରାୟତଃ ସମସ୍ତ ସ୍ଥାନମାନଙ୍କରେ ଦେଖିବାକୁ ମିଳେ। କେନ୍ଦୁଗଛ ମଧ୍ୟମ ପ୍ରମାଣର ସଦାହରିତ୍ ବୃକ୍ଷ। ମେଲେଇ ହୋଇ ରହିଥିବା ଅନେକ ବଙ୍କାତେଢ଼ା ଶାଖା ପ୍ରଶାଖାଯୁକ୍ତ ହୋଇ ସଘନ ପତ୍ର ଆଚ୍ଛାଦିତ ହୋଇଥାଏ। ତେଣୁ ଏହା ଘନ ଛାୟା ପ୍ରଦାନ କରିଥାଏ। କେନ୍ଦୁର ଫଳ କଞ୍ଚା ଅବସ୍ଥାରେ ଘନ ସବୁଜ ଏବଂ ପାଚିଲେ ହଳଦିଆ ହୋଇଥାଏ। ଫଳ ମଜା ଅତ୍ୟନ୍ତ ରସଯୁକ୍ତ ହୋଇଥାଏ। ଫଳଟିରେ କ୍ଷତ ସୃଷ୍ଟି କଲେ ଏହା ଅଠା ପରି ବାହାରି ପଡ଼େ। ପ୍ରତ୍ୟେକ ଫଳରେ 4ରୁ 8ଟି ବଡ଼ ବୀଜ ରହିଥାଏ। ଏପ୍ରିଲ ମଇ ମାସରେ ପୁଷ୍ପ ଏବଂ ଫଳ ପାଚିବାକୁ ପାଖାପାଖି 8ରୁ 10 ମାସ ସମୟ ଲାଗିଥାଏ। ଫଳରେ ଏକ ପ୍ରକାର ପେକ୍ଟିନ୍ ରହିଥାଏ। କଞ୍ଚା ଫଳ ଏବଂ ଛେଲିରେ ପ୍ରଚୁର ପରିମାଣରେ କଷାୟ ଦ୍ରବ୍ୟ ରହିଥାଏ। ଏହାର ପାଚିଲା ଫଳ ମଧୁର ଏବଂ ଗୁରୁ ହୋଇଥାଏ। ଏହା କଫପିତ୍ତ ଶାମକ ଏବଂ ଦାହ, ବାନ୍ତି ଓ ଗ୍ରହଣୀ ଆଦି ଦୂର କରିଥାଏ। ଘାରେ ଏହାର ବ୍ୟବହାର। କେନ୍ଦୁ ଗଛର ଛେଲିକୁ ବାଟି ଲେପ ଦେଲେ ଘା ଶୀଘ୍ର ଶୁଖିଯାଏ। ଧଳା ଚିହ୍ନରେ ଏହାର ବ୍ୟବହାର। ବଡ଼ ବଡ଼ ଘା ସବୁ ଶୁଖିଗଲା ପରେ ମଧ୍ୟ ସେହି ସ୍ଥାନ ଚର୍ମର ରଙ୍ଗ ଦେହର ରଙ୍ଗ ପରି ହୋଇନଥାଏ, ଧଳାଚିହ୍ନ ରହିଯାଏ। ଏପରି ଅବସ୍ଥାରେ କଞ୍ଚା କେନ୍ଦୁ ରସ ବାରମ୍ବାର ଲେପନ କଲେ ଶୁଭ୍ରବର୍ଣ୍ଣ ଦୂର ହୋଇ ଦେହର ସ୍ୱାଭାବିକ ବର୍ଣ୍ଣ ଧାରଣ କରେ। ପୋଡ଼ା ଘାରେ ଏହାର ବ୍ୟବହାର। କଞ୍ଚା କେନ୍ଦୁ ଫଳର କ୍ୱାଥକୁ ପୁନର୍ବାର ପାକ କରି ବହଳିଆ ହେବା ପରେ ତହିଁରେ ଗାଈ ଘିଅ 1 ଚାମଚ ମିଶାଇ ମଲମ ପରି କରି ପୋଡ଼ା ଘାରେ ଲଗାଇଲେ ତାହା ଶୀଘ୍ର ଶୁଖିଯାଏ। ହିକ୍କାରେ ଏହାର ବ୍ୟବହାର। କଷି କେନ୍ଦୁଫଳର ରସ 5 ମିଲି ସହିତ ମହୁ ପରଷି ପିଲାମାନଙ୍କୁ ଚଟାଇଲେ ସେମାନଙ୍କର ହିକ୍କା ବନ୍ଦ ହୋଇଥାଏ। ପାଟି ଘାରେ ଏହାର ବ୍ୟବହାର। କେନ୍ଦୁ ଫଳର କ୍ୱାଥରେ କୁଳୁକଞ୍ଚା କଲେ ପାଟି ଘା ଭଲ ହୋଇଥାଏ। ରକ୍ତପିତ୍ତରେ ଏହାର ବ୍ୟବହାର। ପାଚିଲା କେନ୍ଦୁ ଫଳର କ୍ୱାଥ 50 ମିଲି ମାତ୍ରାରେ ଦିନକୁ 2 ଥର କରି ପାନ କଲେ ରକ୍ତପିତ୍ତ ରୋଗରେ ବିଶେଷ ଉପକାର ଆସିଥାଏ। ପାଚିଲା କେନ୍ଦୁ ଫଳ ମଧ୍ୟ ରକ୍ତପିତ୍ତ ରୋଗରେ ଉପକାର କରିଥାଏ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଜୟ ଜଗନ୍ନାଥ।